ମାଣ୍ଡିଆ ଚୁନା 1 କପ୍ ନେଇଛି। ଚାଉଳ ଗୁଣ୍ଡ 1 କପ୍। ଆପଣ ଚାହିଁଲେ ଏଥିରେ ଗହମ ଚୁନା ମିଶାଇ ପାରିବେ, ଚାଉଳ ବଟା ମଧ୍ୟ ମିଶାଇ ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ, କହଳିଆ ଭୃସଙ୍ଗ ପତ୍ର ଦେବେ, ଯାହାକି ପିଠାରେ ଚୋବେଇ ଖାଇପାରିବେ। ପିଆଜ, କଞ୍ଚା ଲଙ୍କା। ଆମେ ଏଥିରେ ଏବେ ପାଣି ଦେବା। ଜୟ ଶ୍ରୀକୃଷ୍ଣ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଦେଖିବା ଆଜି ସକାଳେ ବନୁଥିବା, ବହୁତ ଶୀଘ୍ର ବନୁଥିବା ଜଳଖିଆଟିଏ, କମ୍ ସମୟରେ, କମ୍ ସାମଗ୍ରୀରେ। ମାଣ୍ଡିଆ ଚୁନା 1 କପ୍ ନେଇଛି। ଚାଉଳ ଗୁଣ୍ଡ 1 କପ୍। ଆପଣ ଚାହିଁଲେ ଏଥିରେ ଗହମ ଚୁନା ମିଶାଇ ପାରିବେ, ଚାଉଳ ବଟା ମଧ୍ୟ ମିଶାଇ ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ, କହଳିଆ ଭୃସଙ୍ଗ ପତ୍ର ଦେବେ, ଯାହାକି ପିଠାରେ ଚୋବେଇ ଖାଇପାରିବେ। ପିଆଜ, କଞ୍ଚା ଲଙ୍କା। ଆମେ ଏଥିରେ ଏବେ ପାଣି ଦେବା। ପୁରା ଚିତଉ ପରିକା ପାଣି କରିବା। ଏବେ ଗ୍ୟାସରେ ତାୱାକୁ ଗରମ କରି ନେଇଛି। ଏଥିରେ ତେଲ ଦେବା। ତେଲକୁ ଚାରିଆଡ଼େ ଲଗେଇଦେବା। ବର୍ଷା ଦିନେ, ଶୀତ ଦିନେ ମାଣ୍ଡିଆରେ ଯାଉ ପ୍ରସ୍ତୁତ କରି ଖାଇବାକୁ ଭଲ ଲାଗେନି? ଏହିପରି ମାଣ୍ଡିଆ ଚକୁଳି କରି ଖାଆନ୍ତୁ। ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ପୁରା ସିଝି ଯାଇଛି, ପୁରା କଣା କଣା ବନିଛି। ଏହିପରି ଟିକେ ସମୟ ଖୋଲା ଛାଡ଼ିବେ। ପାଣିଟା ଶୁଖିଲା ପରେ ଚକୁଳିକୁ ବାହାର କରିବେ। ଦେଖନ୍ତୁ, ବଢ଼ିଆ ବାହାରି ଯାଉଛି। ଭଜା, ତରକାରୀ, ଚଟଣି ସହିତ ଖାଇପାରିବେ। ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଗୁଡ଼ ସହିତ ମଧ୍ୟ ଖାଇପାରିବେ। କିଛି ନଥିଲେ ଖାଲି ଚକୁଳି ମଧ୍ୟ ଖାଇପାରିବେ। ଘରେ ଥରେ ବନାନ୍ତୁ। ଭିଡ଼ିଓକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମାଣ୍ଡିଆ ଚକୁଳି ରେଡ଼ି ହେଇଗଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।